ପିତାଶ୍ରୀ।
ଇଏ କେଉଁ ସ୍ଥାନରେ ବାପ?
ପିତାଶ୍ରୀ, ଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ।
ବାପରେ ଶ୍ରବଣ,
ବାପରେ ଶ୍ରବଣ, ତତେ ଭାରି ବାଧା ବଡ଼ି।
ମାତେ, ମାତେ,
ଆଜି ରାତ୍ରଟା ଏଇ ସ୍ଥାନ କଟେଇ ଦେଇ ତାପରେ ଯିବା ଆମ୍ଭେ ପ୍ରୟାଗକୁ।
ହଁ ମାତେ।
ବାପରେ ଶ୍ରବଣ,
ପିତାଶ୍ରୀ,
କେଉଁ ଜନ୍ମରେ ଆମେ କି ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ।
ପିତା,
କିନ୍ତୁ ଭଗବାନଙ୍କର ଏପରି ସୁଦୟା ଯେ ଶ୍ରବଣ ପରି ଗୋଟିଏ ପୁତ୍ର ପାଇ ଆମେ ଧନ୍ୟ ହେଇଛୁ।
ନାହିଁ ପିତା।
ବାପରେ ଶ୍ରବଣ, କଣ ସନ୍ଧ୍ୟା ହେଇ ଆସିଲାଣି ପୁତ୍ର?
ପିତାଶ୍ରୀ, ପିତାଶ୍ରୀ, ସନ୍ଧ୍ୟା ହେବାକୁ ପୁରା ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ କିପରି ବାଦଲର ପାହାଡ଼ରେ ତାଙ୍କ ମୁହଁକୁ ଢାଙ୍କି ଦେଇଛନ୍ତି।
ବାପରେ ଶ୍ରବଣ, ତୁ କଣ ଠାକୁରଙ୍କ ପୂଜା କରିବୁନି?
ପିତାଶ୍ରୀ, ଆପଣ ଏଇ ସ୍ଥାନରେ ବସନ୍ତୁ ନା, ମୁଁ ଏଇନା ଠାକୁରଙ୍କ ପୂଜା ଆରମ୍ଭ କରୁଛି।
କାଳିଆରେ, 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 ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ଶୁଖିନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି, ଲୁହ ଦେଲୁନି, ଓ ଆଖି ଦେଲୁନି, ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ଶୁଖିନି, ମଲା ଯାଏ ତାର ଲୁହ ଶୁଖିନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ଓ ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ଏ କଥା ଏବେ ମୁଁ ବୁଝିଗଲିଣି, ଓ ଏ କଥା ଏବେ ବୁଝିଲିଣି।
ଅନ୍ଧାର କଳାରେ ତୋତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା। ଅନ୍ଧାର କଳାରେ ତୋତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ଦେଖିନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ଶୁଖିନି। ତୁ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି, ଲୁହ ଦେଲୁନି, ଆଖି ଦେଲୁନି, ଲୁହ ଦେଲୁନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ଶୁଖିନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି, ଲୁହ ଦେଲୁନି ଗୋ, ଆଖି ଦେଲୁନି କି ଲୁହ ଦେଲୁନି।
ପରେ ଶ୍ରବଣ, ତୃଷାରେ ଆମ କଣ୍ଠ ଶୁଖି ଯାଉଛି, ତୁ ଏ ସରୋଜରୁ ପାଣି କଳସିଏ ନେଇ ଆସିବୁ ପୁତ୍ର।
ପିତାଶ୍ରୀ, ପିତା, ହଁ ପିତା, ଆଗରେ ଏକ ଆଶ୍ରମ ଦିଶୁଅଛି, ଆପଣ ସେଇ ସ୍ଥାନରେ କିଛି ସମୟ ବିଶ୍ରାମ ନିଅନ୍ତୁ। ମୁଁ ଶୀଘ୍ର ଯାଇ ଜଳ ନେଇ ଫେରି ଆସେ।
ବାପରେ ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ।
ମାତେ, ହଁ ମାତେ,
ନିଛାଟିଆ ରାସ୍ତା, ଡେରି କରିବୁ ନାହିଁ। ତୁମ ନୟନର ତାରା ଆଉ ଦୁଃଖୀର ଶଙ୍ଖାଳି, ତୋତେ ଛାଡ଼ି ଆମେ ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବୁ ନାହିଁ ରେ ଧନ।
ମାତେ, ମାତେ,
ତୁ ଏ ଅନ୍ଧ ଅନ୍ଧୁଣୀର ଏକଇର ବଳା ବିଶିକେଶନ, ତୁ ହଜିଗଲେ ଆମ ସଂସାରଟା ଭାସିଯିବ।
ନାଇଁ ମାତେ,
ବାପରେ ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ ବାପ,
ପରେ ଶ୍ରବଣ,
ହଁ ମାତେ, ମୁଁ ଶୀଘ୍ର, ହଁ ମାତେ।
ଶୀଘ୍ର ଫେରି ଆସିବୁ।
ପରେ ଶ୍ରବଣ,
ପିତାଶ୍ରୀ,
ବହୁତ ତପସ୍ୟା କରି ତୋତେ ଆମେ ପାଇଛୁ। ତୁ ଏ ଅନ୍ଧ ଅନ୍ଧୁଣୀ ବାପ ମାର, ଅନ୍ଧ ଅନ୍ଧୁଣୀ ବାପ ମାର ସା ଭରସାରେ ତୋତେ ଛାଡ଼ି ଆମେ ବଞ୍ଚି ପାରିବୁନି ରେ, ତୋତେ ଛାଡ଼ି ଆମେ ବଞ୍ଚି ପାରିବୁନି।
ପିତା, ପିତା, ନାଇଁ ପିତା, ପିତା, ସ୍ଥିର ଚିତ୍ତରେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରିକି ଆପଣମାନଙ୍କର ସଦା ସର୍ବଦା ସେବା କରୁଥିବି। ପିତା ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ସର୍ବ ପୂଜ୍ୟତେ। ତେବେ ଚାଲନ୍ତୁ ନା ପିତାଶ୍ରୀ।
ଆରେ ମାଧଲିଆ ବଜାରେ ବଜା তোমার ଦୋଲ, ଆରେ ମାଧଲିଆ ବଜାରେ ବଜା তোমার ଦୋଲ। ଆରେ କୁଚକୁଚିଆ ବାଲେ ତ କୁଚରେ ନାଇ ଚୁକୁରେ, କୁଚକୁଚିଆ ବାଲେ ତ କୁଚରେ ନାଇ ଚୁକୁରେ, ନାଚିବାରେ ଆମେ ଝୁମୁରା ତାଲ କାଟି ମାଗି ତୋରେ। ମାଧଲିଆ ବଜାରେ ବଜା তোমার ଦୋଲ, ଆରେ ମାଧଲିଆ ବଜାରେ ବଜା তোমার ଦୋଲ। ପରବତ ମଝିରେ ଆମର ଘର, ମଝିରେ ଆମର ଘର। ପରବତ ନାରୀ ଝରୁଛି କୁଲିଆ ଝର, ଝରୁଛି କୁଲିଆ ଝର। କୁଟିଆ ପରବତ ମଝିରେ ଆମର ଘର, ମଝିରେ ଆମର ଘର। ପରବତ ନାରୀ ଝରୁଛି କୁଲିଆ ଝର, ଝରୁଛି କୁଲିଆ ଝର। ଆରେ ଧାଡ଼ିକେ ଦାଣ୍ଡେ ଦିଶୁଛି କେଡ଼େ ସୁନ୍ଦର, ଧାଡ଼ିକେ ଦାଣ୍ଡେ ଦିଶୁଛି ସୁନ୍ଦର ରାଧା ଆମର ରାଧା ଆମର এই ଜନମ ଭୂଇରେ ମାଥେଲିଆ ବଜାରେ ବଜା তোমা ମାଥେଲିଆ ବଜାରେ ବଜା তোমা। আরে কুচকুচিয়া বালরে তো কোথারে নাই চুপুরে, কুচকুচিয়া বালরে তো কোথারে নাই চুপুরে, নাচবার কেতে চুচুরা তাল যাই মাটি মাটি ধরে। মাথেলিয়া বজারে বজা তোমা। আরে মাথেলিয়া বজারে বজা তোমা। নীল পর্বত তীরে তীরে বংশীর সুরে গো, বংশীর সুরে ধীরে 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 ডাকে দিয়ে পরাণ ভিতরে গো, পরাণ ভিতরে। নীল পর্বত তীরে তীরে বংশীর সুরে গো, বংশীর সুরে ধীরে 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 ডাকে দিয়ে পরাণ ভিতরে গো, পরাণ ভিতরে। আরে মোর কথা কাই নাই শুনিলু সুপর রাতে মত করে, মোর কথা কাই নাই শুনিলু সুপর রাতে মত করে, সেই কথা ভাবে চিন্তা চিন্তা লাগছি মনটা মোর। মাথেলিয়া বজারে বজা তোমার, আরে মাথেলিয়া বজারে বজা তোমার। আরে কুচকুচিয়া পালরে তো কোথারে নাই চুপুরে, কুচকুচিয়া পালরে তো কোথারে নাই চুপুরে, নাচিবারে কেতে চুচুরা তাল যাই মাটি মাগে তোরে। মাথেলিয়া বজারে বজা তোমার, আরে মাথেলিয়া বজারে বজা তোমার।
ସୂର୍ଯ୍ୟଙ୍କୁ ବାଦଲ ଢାଙ୍କିଛି। ଆଜି କାହିଁକି ମୋ ମନରେ ଆଶଙ୍କା ଦେଖାଯାଉଛି? ଅଲକ୍ଷଣ ଚିହ୍ନ ବାରମ୍ବାର ମୋ ମନକୁ ବାବ୍ରତ କରାଉଛି। ନା ନା, ଏସବୁ ଭାବିବାର ମୋର ଆବଶ୍ୟକତା ନାହିଁ। ମୁଁ ଯାଏ, ଏ ତମସାରୁ ଜଳ ନାହିଁ, ମୁଁ ଶୀଘ୍ର ଫେରିଯାଏ। ହଁ, ମୁଁ ଶୀଘ୍ର ଫେରିଯାଏ।
ଓ ଭ୍ରମି ଭ୍ରମି ଘୋର ବନେ ଥକିଗଲା ପାଦ, କିନ୍ତୁ ନ ପାଇଲି କୌଣସି ବନ୍ୟ ଜନ୍ତୁଙ୍କ ସନ୍ଧାନ। ଆଜି ରାତ୍ରଟା ଏ ସରଜୁତିରେ ଲୁଚିବାକୁ ହେବ ବୋଧେ। ନିଶ୍ଚୟ ଜନ୍ତୁମାନେ ଜଳସ୍ପର୍ଶ କରିବାକୁ ଆସିବେ ଏ ସ୍ଥାନେ। ପାଇବି ବନ୍ୟ ଜନ୍ତୁଙ୍କ ସନ୍ଧାନ। ଯାଏ ମୁଁ ବିଶ୍ରାମ ନିଏ। ଏହି ତ ମୃଗ ଜଳପାନ କରିବାର ଶବ୍ଦ ହେଉଛି। ଯାଅ ମୋର ପ୍ରିୟ ଶବ୍ଦ ଭେଦିବାଣ, ଯେକୌଣସି ବନ୍ୟ ଜନ୍ତୁ ହେଉନା କାହିଁକି, ଲକ୍ଷ୍ୟରେ ଭେଦ କର ତାର ବକ୍ଷରେ।
କି କଷ୍ଟ, କି ଯନ୍ତ୍ରଣା! ହେ ଭଗବାନ, ମୁଁ ତୁମ ନିକଟରେ କି ପାପ କରିଥିଲି? କେଉଁ ସେବାରେ ମୋର ତ୍ରୁଟି ରହିଗଲା ଯେ ଦେଲ ମତେ ବାଣବିଦ୍ଧ ଯନ୍ତ୍ରଣା? ଭାବିଥିଲି ପିତା ମାତାଙ୍କ ସେବା କରି ଏହି ସଂସାରରୁ ମୁକ୍ତି ପାଇଯିବି, ହେଲେ କି ଅବିଚାର ପ୍ରଭୁ! ଶେଷ ସମୟରେ ପିତା ମାତାଙ୍କ ପାଶରୁ ଦୂର କରେ ମରିଗଲେ ପିତା।
କି ଆଶ୍ଚର୍ଯ୍ୟ! ମୂଷର ନିକ୍ଷେପ କରିଥିଲି ବନ୍ୟ ଜନ୍ତୁ ଭାବି, ଆଜି ଦେଖେ ତ ଗୋଟିଏ ସରଳ ବାଳକ। କିଏ କିଏ ତୁମେ ଜଟାଜୁଟ ବିମଣ୍ଡିତ ଶିଶୁ ଶଙ୍କର? କିଏ ଆମର ବାଣେ ଏତେ କଷ୍ଟ ପାଉଛରେ ନନ୍ଦନ? କେଉଁ ବଂଶେ ଜନ୍ମ ତୋର, କାହାରି କୁମର? ମୁଁ ଅଧମ ଜାଣି ଶୁଣି କରିନାହିଁ ପାପ, ମୃଗ ଜଳପାନ କରୁଛି ଭାବି ମୂଷର ନିକ୍ଷେପ କଲି। କ୍ଷମା କର ବାଳକ, କ୍ଷମା କର ଏ ରାଜା ଦଶରଥକୁ।
ଶୁଣ ରାଜା ଦଶରଥ, ମୋର ପିତାଙ୍କ ନାମ ଅନ୍ଧମୁନି,
ଅନ୍ଧମୁନି,
ମାତା ମୋର ଅନ୍ଧୁଣୀ।
ଅନ୍ଧୁଣୀ,
ପିତା ମାତା ଅତି ଗେଲାରେ ଡାକୁଥିଲେ ସିନ୍ଧୁ ସିନ୍ଧୁ ବୋଲି।
ସିନ୍ଧୁ। ଓ ଭଗବାନ, ଏ ତୁମେ କଣ କଲ ଭଗବାନ, ଏ ତୁମେ କଣ କଲ? ଧର୍ମର ରାଜା ଦଶରଥ ଆଜି ଅଧର୍ମୀ ହୋଇଯାଇଛି। ମତେ ଅଭିଶାପ ଦିଅ ଋଷି ପୁତ୍ର, ମୋତେ ଧ୍ୱଂସ କରିଦିଅ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ଘୃଣ୍ୟ ଜୀବନ।
ଶୁଣ ରାଜା ଦଶରଥ,
ଶ୍ରବଣ,
ମୋର ପିତା ମାତା ସେଇ ବଲ୍ଲଭ ବଣ ଆଶ୍ରମରେ ବସିଛନ୍ତି।
ଶ୍ରବଣ,
ତୃଷା ନିମନ୍ତେ ଜଳ ଆଣିବା ପାଇଁ ପଠାଇଥିଲେ ମତେ। ତାଙ୍କୁ ଭାରି ତୃଷା ହେଉଥିବ। ଯାଅ ରାଜା, ତୁମେ ଶୀଘ୍ର ଯାଅ, ସେମାନଙ୍କୁ ଜଳ ଧରି ଯାଅ। ହୁଏତ ସେମାନେ ଚାହିଁଲେ ତୁମକୁ ମୁକ୍ତି କରିଦେବେ। ଯାଅ ରାଜା, ଯାଅ। ହଁ, ଶୁଣ, ଯିବା ପୂର୍ବରୁ ତୁମର ଏ ତୀକ୍ଷ୍ଣ ଅସ୍ତ୍ରକୁ ବାହାର କରିନିଅ। କି କଷ୍ଟ, କି ଯନ୍ତ୍ରଣା!
ହେଉ ହେଉ, ତେବେ କାଢି ନେଉଛି ମୋର ତୀକ୍ଷ୍ଣ ଅସ୍ତ୍ରକୁ।
ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜୀବନର ମଞ୍ଚରେ ଅଭିନୟ କରି ଚାଲି, ଜୀବନର ମଞ୍ଚରେ ଅଭିନୟ କରି ଚାଲି, କେବେ ହସ କେବେ ତୁମେ କାନ୍ଦ। ମଣିଷ ସମୟର ଦାସରେ, ସମୟର ଦାସ, ସମୟର ଦାସରେ, ସମୟର ଦାସ। ବିଧିର ବିଧାନ ପରା କପାଳ ଲିଖନ, ତାକୁ ମଣିଷ କରିପାରେ ଆନ। ବିଧିର ବିଧାନ ପରା କପାଳ ଲିଖନ, ତାକୁ ମଣିଷ କରିପାରେ ଆନ। ଦୁଇ କୂଳ ଥାଇ ଦୁଇ କୂଳ ଥାଇ ସମୟର ସହିବାକୁ କପାଳେ ଯା ଲିଖିଅଛି ବିଧି, ନିଶ୍ୱାସକୁ ଲାଗି ମଣିଷ ସମୟର ଦାସ ରେ, ସମୟର ଦାସ, ସମୟର ଦାସ ରେ, ସମୟର ଦାସ।
ପ୍ରାଣ ଗଲା ବାବା, ମରିଗଲି ମାତା। ଯିବା ସମୟରେ ତୁମର ଏ ଅଭାଗ ସନ୍ତାନକୁ ଥରେ ଦେଖିନିଅ। କି କଷ୍ଟ, କି ଯନ୍ତ୍ରଣା! ଶୁଣ ରାଜା, ମୋର ପିତା କୋଳରେ ଧରି ବହୁତ ଗପ ଶୁଣାଉଥିଲେ ଆଉ କହୁଥିଲେ ଧର୍ମ ହିଁ ଶ୍ରେଷ୍ଠ,
ଶ୍ରବଣ,
ଧର୍ମ ହିଁ ଭଗବାନ। କାହାନ୍ତି, କାହାନ୍ତି ସେଇ ଭଗବାନ? ଯଦି ଏ ସଂସାରରେ ଭଗବାନ ଅଛନ୍ତି, ତେବେ କାହିଁକି ମତେ ଏତେ କଷ୍ଟ ଦେଲେ? ମୁଁ ତ କାହାରି ଅନିଷ୍ଟ କରିନଥିଲି
ଶ୍ରବଣ,
କି କାହାରିକି ମଧ୍ୟ କଷ୍ଟ ଦେଇନଥିଲି, ତାହେଲେ ମତେ ଭଗବାନ ଏତେ କଷ୍ଟ ଦେଲେ କାହିଁକି?
ଶ୍ରବଣ,
ଆପଣ ପରା କହିଥିଲେ, ବାପରେ ଶ୍ରବଣ, ତୁ ଆସିବା ପଥକୁ ଚାହିଁ ବସିଥିବି। ମାନେ ସେ ପଥ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। କି କଷ୍ଟ, କି ଯନ୍ତ୍ରଣା!
ଓ ଭଗବାନ, ଏ ତୁମେ କଣ କଲ ଭଗବାନ, ଏ ତୁମେ କଣ କଲ? ଧର୍ମର ରାଜା ଦଶରଥ ଆଜି ଶିଶୁ ହତ୍ୟା କରିଛି, ବ୍ରହ୍ମ ହତ୍ୟା କରିଛି। ମତେ ଅଭିଶାପ ଦିଅ ଋଷିପୁତ୍ର, ମତେ ଧ୍ୱଂସ କରିଦିଅ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ଘୃଣ୍ୟ ଜୀବନ। ଅଭିଶାପ ଦିଅ ଋଷିପୁତ୍ର।
ଶୁଣ ରାଜା ଦଶରଥ, ସେଥିରେ କିଛି ଦୋଷ ନାହିଁ ତୁମର। ସବୁ ଦୋଷ ମୋ ପୂର୍ବ ଜନ୍ମର କର୍ମର ଫଳ। କପଟ କପଟି ବସିଥିଲେ ଏକାଠି, ଶିକାର ଲୋଭରେ କପଟକୁ ମୁଇଁ କଲି ମୋ ବାଟୁଲିରେ ବଦ୍ଧ।
ଶିଶୁପୁତ୍ର,
କପଟ ତଳେ ପଡ଼ି ଭୂତଳେ ପ୍ରାଣତ୍ୟାଗ କଲା। ଆଉ ତା ପ୍ରାଣ ଗଲାବେଳେ କହିଥିଲା, ରେ ପାପି, ଆଗାମୀ ଜନ୍ମରେ ତୁ ମୋ ଭଳି ଦଶା ଭୋଗିବୁ ନିଶ୍ଚୟ।
ସୁପୁତ୍ର
ଆଜି କପୋତର ଦଶା ଭୋଗିଛି ମତେ। ବିଦାୟ ନେଉଛି ରାଜା,
ଶ୍ରବଣ,
ବିଦାୟ ନେଉଛି। ପିତା ମାତାଙ୍କୁ ମୋର କହିବ ସମସ୍ତ ବୁଝାଇ।
ଶ୍ରବଣ।
କି କଷ୍ଟ, କି ଯନ୍ତ୍ରଣା! ହେ ଭଗବାନ, ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ଲୀଳା।
ଶିଶୁପୁତ୍ର ଶ୍ରବଣ କହୁଥିଲା ତାଙ୍କ ପିତା ମାତା ସେ ସରଯୂ ତୀରର ବଲ୍ଲଭ ଆଶ୍ରମରେ ଅଛନ୍ତି। ହଁ, ନିଶ୍ଚୟ ବୋଧେ ତାଙ୍କ ପୁତ୍ରକୁ ତାଙ୍କ ନିକଟକୁ ନେବାକୁ ହେବ ନିଶ୍ଚୟ।
ସିନ୍ଧୁ ବାବା, କାଇଁ ଏପର୍ଯ୍ୟନ୍ତ ସିନ୍ଧୁ ଆମ୍ବ ଫେରିଲା ନାହିଁ। ତୃଷାରେ କଣ୍ଠଟା ମୋର ଶୁଖି ଯାଉଛି। ଆରେ ଶ୍ରବଣ, ଆ ଆ ପୁତ୍ର, ଜଳ ଘେନି ଶୀଘ୍ର ଆ। ଆରେ ତୃଷାରେ ପରା କଣ୍ଠଟା ଶୁଖି ଯାଉଛି। ଆରେ ଶ୍ରବଣ!
ଆରେ ସିନ୍ଧୁମା, ଏତେ ଅଧୀର ହେଉଛ କାହିଁକି?
ସିନ୍ଧୁ ବା,
ପିଲା ଲୋକ ତ, ପାଣି ମାଠିଆ ଧରି ଏ ଜଙ୍ଗଲର ଖାଲ ଢେପରେ ଆସିବାକୁ ନିଶ୍ଚୟ ବାଧା ହେଉଥିବ ନା?
ଏଇ ତ ପଦ ଶବ୍ଦ ଶୁଣା ଯାଉଛି। ସିନ୍ଧୁ ଆମର ଆସିଲାଣି ବୋଧେ। ଆରେ ଶ୍ରବଣ, ଆ ଆ ପୁତ୍ର, ଜଳ ଘେନି ଶୀଘ୍ର ଆ। ଆରେ କଣ୍ଠଟା ଶୁଖିଗଲାଣି। ଆରେ ଶ୍ରବଣ।
ଏ ସିନ୍ଧୁମା, ଆଜି କାହିଁକି କେଜାଣି ମନଟା ମୋର ବିବ୍ରତ ହେଉଛି, ସାରା ସର୍ବାଙ୍ଗଟା ଥରି ଉଠୁଛି। ମନଟା କେମିତି କେମିତି ଲାଗୁଛି ସିନ୍ଧୁମା, ମନଟା କେମିତି କେମିତି ଲାଗୁଛି। ଭଗବାନ ପୁଣି କି ପରୀକ୍ଷା କରୁଛନ୍ତି କେଜାଣି। କେଉଁ ଜନ୍ମରେ ଆମେ କି ପାପ କରିଥିଲେ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହରୁଛେ। ହେ ପ୍ରଭୁ, ତୁମ୍ଭ ନିକଟରେ ଏତିକି ପ୍ରାର୍ଥନା ମୋର, ମୋ ଶ୍ରବଣକୁ ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଫେରେଇ ଆଣ।
ସିନ୍ଧୁ ବାବା, କାହିଁକି ତୁମେ ଏତେ ବ୍ୟସ୍ତ ହେଉଛ? ଆମ ପୁତ୍ର ଶ୍ରବଣର କିଛି ହେବ ନାହିଁ, ସେ ଜଳ ଘେନି ନିଶ୍ଚୟ ଫେରୁଥିବ। ଆରେ ଶ୍ରବଣ, ଆ ଆ ପୁତ୍ର, ଜଳ ଘେନି ଶୀଘ୍ର ଆ। ଆରେ କଣ୍ଠଟା ଶୁଖିଗଲାଣି। ଆ ଶ୍ରବଣ।
ହେ ସିନ୍ଧୁମା,
ସିନ୍ଧୁ ବାବା,
ପୁତ୍ର ଆମର ଏତେ ଡେରି କଲା କାହିଁକି? କାହିଁ ଦୈବ ଆମ ସାଥେ ଖେଳ ଖେଳୁଛି ନା କଣ? କାହିଁ କେବେ ତ ଆମ ସିନ୍ଧୁ ଆମ କଥାକୁ ଅମାନିଆ କରିନି, କିନ୍ତୁ କଣ ହେଇଛି ତାର? ଏଇ କିଏ ଆସିଲା ପରେ ଶବ୍ଦ ହେଉଛି। ଇଏ ନିଶ୍ଚୟ ଆମର ଶ୍ରବଣ ହେଇଥିବ, ଇଏ ନିଶ୍ଚୟ ଆମର ଶ୍ରବଣ ହେଇଥିବ। ଶ୍ରବଣ, ଶ୍ରବଣ,
ଆରେ ଶ୍ରବଣ,
ଶ୍ରବଣ, ତୁ ଶୀଘ୍ର ଫେରିଆ ପୁତ୍ର, ତୁ ଶୀଘ୍ର ଫେରିଆ।
ଶ୍ରବଣ, ଆ ପୁତ୍ର, ଜଳ ଘେନି ଶୀଘ୍ର ଆ। ଆରେ କଣ୍ଠଟା ଶୁଖିଗଲାଣି। ଆ ଶ୍ରବଣ।
ଶ୍ରବଣ
ମୋତେ ଆପଣ କ୍ଷମା କରନ୍ତୁ ମୁନିବର, ମୁଁ ଆପଣଙ୍କ ପୁତ୍ର ନୁହେଁ।
କଣ କହିଲ
କହିଲ?
ତୁମେ? ତୁମେ ଶ୍ରବଣ ନୁହଁ? ତାହେଲେ ସେ ଗଲା କୁଆଡ଼େ? ପଥ ଭୁଲିଗଲା ନା କଣ? ନିଘଞ୍ଚ ଜଙ୍ଗଲ, ହିଂସ୍ରଜନ୍ତୁ ମାନେ ଅନେକ ଅଛନ୍ତି। ସିନ୍ଧୁ ବାବା, ସିନ୍ଧୁ ବାବା, ଆମ ପୁତ୍ର ଶ୍ରବଣର କିଛି ହୋଇନାହିଁ ତ? ତାହେଲେ ତୁମେ କିଏ ଆଉ ତୁମ ପରିଚୟ?
ଆରେ ଏମିତି ଚୁପ ହୋଇ ରହିଲ କାହିଁକି? ଶୀଘ୍ର କୁହ, ଦିଅ ଦିଅ ତୁମର ପ୍ରକୃତ ପରିଚୟ ଦିଅ।
ହେ ତପସ୍ୱୀ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ।
ରାଜା ଦଶରଥ?
ଆହା, କେଡ଼େ ସୌଭାଗ୍ୟର ଦିନ ଆମ୍ଭର। ଏଇ ସମୟରେ ଆମ ମହାରାଜା ଦଶରଥ ପଦାର୍ପଣ ଏଇ ଅନ୍ଧ ଅନ୍ଧୁଣୀ କୁଡ଼ିଆକୁ।
ଆହା, କି ଭାଗ୍ୟବାନ ଆମେ ଦୁହେଁ।
ଏ ସମୟରେ ଆମ ପୁତ୍ର ଶ୍ରବଣ ପାଶରେ ଥିଲେ ବହୁତ ସତ୍କାର କରିଥାନ୍ତା ଆପଣଙ୍କର। ହେଲେ ଆଜି ଏ ଅନ୍ଧ ଜଳ ଟୋପାଏ ମଧ୍ୟ ଦେଇପାରୁନି। କ୍ଷମା କରିବେ ମହାରାଜ, ପୁତ୍ର ସକାଶେ ଚିନ୍ତିତ ଆମେ ଦୁହେଁ। ଜଳ ଆଣିବାକୁ ସରଜକୁ ଯାଇଛି ଯେ ଏଯାଏ ଫେରିଲା ନାହିଁ।
ଆରେ ଶ୍ରବଣ,
ତୃଷାରେ ଆମ କଣ୍ଠ ଶୁଖି ଯାଇଛି।
ମୋତେ ଆପଣ କ୍ଷମା କରନ୍ତୁ ମୁନିବର, ମୁଁ ଆପଣଙ୍କ ପାଦ ଧରି ପ୍ରାଣ ଭିକ୍ଷା ମାଗୁଛି।
ଏତେ ବଡ ଧାର୍ମିକ ରାଜା ହୋଇ ଆପଣ ମତେ କ୍ଷମା ମାଗୁଛନ୍ତି?
ସାମାନ୍ୟ ଏ ଅନ୍ଧଟାକୁ କ୍ଷମା ମାଗୁଛନ୍ତି କାହିଁକି ରାଜନ, କାହିଁକି?
ନିରୁପାୟ ଆଜି ରାଜା ଦଶରଥ ଧର୍ମର ଅଧିଷ୍ଠ ହୋଇ ଆଜି ସେ ଅଧର୍ମୀ ହୋଇଯାଇଛି। ଏ ମହାପାପୀଟାକୁ ଆପଣ କ୍ଷମା କରନ୍ତୁ ମୁନିବର, କ୍ଷମା କରନ୍ତୁ।
କିନ୍ତୁ କାହିଁକି? ଆପଣ ମୋ ପ୍ରତି କି ଭୁଲ କରିଛନ୍ତି ଯେ ଆପଣଙ୍କୁ ମୁଁ କ୍ଷମା କରିଦେବି? କୁହନ୍ତୁ ରାଜନ, ଶୀଘ୍ର କୁହ। ପୁତ୍ର ବିନା ପ୍ରାଣ ଆମର ହେଉଛି ବ୍ୟାକୁଳ, ଶୀଘ୍ର କୁହ।
ହେ ତପସ୍ୱୀ, ଶିଶୁପୁତ୍ର ଶ୍ରବଣ କୁମାର।
କଣ ହେଇଛି ଆମ ପୁତ୍ର ଶ୍ରବଣର?
କଣ ହେଇଛି? କଣ ହେଇଛି ମୋ ପୁତ୍ରର?
ଶୀଘ୍ର କୁହ ରାଜା, ଶୀଘ୍ର କୁହ।
ଶୀଘ୍ର କୁହ ରାଜା, ଶୀଘ୍ର କୁହ,
ହେ ଅନ୍ଧ ମୁନି,
ପୁତ୍ର ବିନା ପ୍ରାଣ ଆମ୍ଭ ହେଉଛି ବ୍ୟାକୁଳ।
ଶୀଘ୍ର କୁହ, ଶୀଘ୍ର କୁହ।
କୁହ ରାଜା, ଶୀଘ୍ର କୁହ।
ହେ ଅନ୍ଧ ମୁନି, ଆପଣଙ୍କ ପୁତ୍ରକୁ ମୁଗ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି। ମୋ ଶରାଘାତରେ ବାଳକ ଟଳି ପଡ଼ିଲା ସେ ସରଯୂ ଘାଟରେ। ଆପଣଙ୍କ ପୁତ୍ର ଶ୍ରବଣକୁ
ସିନ୍ଧୁ, ଆରେ ମୋର କଳା ମାଣିକ, ତୋର ଏ ହତଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲିଗଲୁ ରେ ଧନ? ତୁ କେଉଁଆଡ଼େ ଚାଲିଗଲୁ? ଆମକୁ ଆଉ କିଏ ଭାର କରି ନେବ? ଆମ୍ଭେ ଆଉ କାହା ମୁଖ ଚାହିଁ?
ଆରେ ମୋର ଶ୍ରବଣ, ଆରେ ଉଠ ପୁତ୍ର, ମୁଁ ତୋର ବାପା ଡାକୁଛି ରେ। ଆରେ ପୁତ୍ର ମୋର, ଶେଷରେ ଅନ୍ଧ ବାପାଟାକୁ ଏ ଘୋର ଜଙ୍ଗଲରେ ଛାଡି ତୁ କେଉଁଆଡେ ଚାଲିଗଲୁ ପୁତ୍ର? ତୋତେ ଟିକେ ସୁଖ ଦେଇପାରିଲୁନି ବୋଲି ତୁ ଆମ ଉପରେ ଅଭିମାନ କରି ଚାଲିଗଲୁ। ହେ ଭଗବାନ, ବାଲ୍ୟକାଳେ ସାମାନ୍ୟ କିଛିଟା ଭୁଲ କରିଥିଲି ବୋଲି ଚକ୍ଷୁହୀନ କରିଦେଲ ମୋତେ। ସେଥିରେ ତୁମର ମନ ମେଣ୍ଟିଲା ନାହିଁ ଯେ ହେ ବୃଦ୍ଧ କାଳେ ପୁତ୍ରହୀନ ଦଣ୍ଡ ଦେଲ। କାହିଁକି ପ୍ରଭୁ, କାହିଁକି?
ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି। ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି। ଯିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର। ଯିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର। ଆଉ ଆସିବନି ଲୋତକ ଢାଳି ଦେଇଗଲା ସରଣୀ। ଅଭିମାନୀ ଚାଲିଗଲା ସାରି ଅଭିସାରିଣୀ, ନୟନ ଲୋତକ ଢାଳି ଦେଇଗଲା ସରଣୀ। ଉଜ୍ଜଳ ନକ୍ଷତ୍ର ତୋର ପଡ଼ିଗଲା ଖସି, ମଶାଣି ମାଟିରେ ଏବେ ଯିବ ବୋଲି ମିଶି। ଉଜ୍ଜଳ ନକ୍ଷତ୍ର ତୋର ପଡ଼ିଗଲା ଖସି, ମଶାଣି ମାଟିରେ ଏବେ ଯିବ ବୋଲି ମିଶି। ଗଲା ତତେ ପର କରିରେ, ଅମା ଅନ୍ଧାର ଆସିଲା ମାଡ଼ି, ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି। ଯିଏ ଥିଲା ତୋର ଅତି ଆପଣାର, ଯିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର, ଆଉ ଆସିବନି ଫେରିରେ, ଅମା ଅନ୍ଧାର ଆସିଲା ମାଡ଼ି, ଆସି ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି।
ଓ ଭଗବାନ, ଏ ତୁମେ କଣ କଲ ଭଗବାନ, ଏ ତୁମେ କଣ କଲ? ମତେ ଅଭିଶାପ ଦିଅ ଅନ୍ଧମୁନି। ମୁଁ ଗୋଟାଏ ଶିଶୁ ହତ୍ୟାକାରୀ, ମୁଁ ଗୋଟାଏ ନିଷ୍ଠୁର। ଅଭିଶାପର କୋପାନଳରେ ଜଳି ପୋଡ଼ି ଛାରଖାର ହେଇଯାଉ ମୋର ଅଯୋଧ୍ୟା, ଧର୍ମ ଶୂନ୍ୟ ହେଇଯାଉ ଅଯୋଧ୍ୟାରେ। ମୁଁ ଆପଣଙ୍କ ପାଦ ଧରି କହୁଛି, ମୋତେ ମରିବାକୁ ଦିଅ, ମୋତେ ମରିବାକୁ ଦିଅ।
ରେ ମହାପାପୀ ଅଧର୍ମୀ, ରେ ଋଷି ପୁତ୍ର ହତ୍ୟାକାରୀ, ରେ ମୂର୍ଖ ରାଜା ଦଶରଥ, ନିଅ ନିଅ ଏଇ ଅନ୍ଧମୁନିଙ୍କ ଅଭିଶାପ। ମୁଁ ଯେପରି ପୁତ୍ର ହରା ହୋଇ ପ୍ରାଣ ତ୍ୟାଗ କରୁଛି, ତୁମେ ମଧ୍ୟ ହା ପୁତ୍ର ହା ପୁତ୍ର କହି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ। ଏ ହେଲା ଏ ଅନ୍ଧମୁନିଙ୍କ ତୀବ୍ର ଅଭିଶାପ, ତୀବ୍ର।
ସିନ୍ଧୁ ବାବା, ସ୍ୱାମୀ, ସ୍ୱାମୀ, ଶେଷରେ ତୁମେ ମଧ୍ୟ ମତେ ଛାଡ଼ି ଚାଲିଗଲ। ପୁତ୍ର ଚାଲିଗଲା, ସ୍ୱାମୀ ଚାଲିଗଲେ। ରାଜା, ରାଜା ଦଶରଥ, କେଉଁ ଜନ୍ମରେ ଆମେ କି ପାପ କରିଥିଲୁ ଯେ ଆମ ସୁଖର ସଂସାରଟାକୁ ଛାରଖାର କରିଦେଲ, ଛାରଖାର କରିଦେଲ। ଶୁଣ, ଶୁଣ, ମୋର ମଧ୍ୟ ତୁମକୁ ଅଭିଶାପ। କିଛି ଦିନ ଗଲା ପରେ ତୁମର ମଧ୍ୟ ସୁଖର ସଂସାରଟା ଛାରଖାର ହେଇଯିବ, ଛାରଖାର ହେଇଯିବ, ଛାରଖାର ହେଇଯିବ। ସିନ୍ଧୁ, ତୋର ଏ ଅଭାଗିନୀ ମାର ଦୁଃଖ ଶୁଣ ପୁତ୍ର। ତୁ ଏ ଅଦୁଳି ମା ଉପରେ ଅଭିମାନ କରି ରୁଷିଛୁ ନା? ଥରେ ଥରେ ମାତ୍ର ମାତାଜୀ ବୋଲି ଡାକ ପୁତ୍ର, ଡାକ ଡାକ ଶ୍ରବଣ। ନା ନା ନା, ସିଏ ଆଉ ମୋ ଡାକ ଶୁଣିବ ନାହିଁ। ଶ୍ରବଣ, ଶ୍ରବଣ, ଆ ଆ ଆ ଶ୍ରବଣ, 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 ଶ୍ରବଣ।
ଓ ମୁନିବର, ଏ କି ଅଭିଶାପ ଦେଇଗଲ ମତେ? ମୁଁ ଯେ ଅପୁତ୍ରିକ। ହେ ଭଗବାନ, ତୁମର ଏ କି ବିଚିତ୍ର ପରୀକ୍ଷା! ତାହେଲେ କଣ ଏ ଅପୁତ୍ରିକ ଦଶରଥ ପୁତ୍ର ମୁଖ ଦେଖିପାରିବ? ଏ ଶେଷ ମୁହୂର୍ତ୍ତରେ ଦେବତାଙ୍କ କି ବିଚିତ୍ର ଲୀଳା! ଗୋଟିଏ ପକ୍ଷେ ହସ ଭରା ଜୀବନ ତ ଆଉ ଗୋଟିଏ ପକ୍ଷେ କାନ୍ଦ ଭରା ଜୀବନ। ଦୁଇଟି ପକ୍ଷକୁ ସୀମାନ୍ତ ବଦ୍ଧ କରି ଏ ରାଜା ଦଶରଥ ଛୁଟିଯିବ ତା କର୍ମ ପଥରେ। ହଁ ହଁ, ଛୁଟିଯିବ ତା କର୍ମ ପଥରେ। ଯା, ଏବେ ମୁଁ ଚିତା ପ୍ରସ୍ତୁତି କରେ।
ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ। ବିଧିର ଏହି ବିଧାନ ବନ୍ଧୁରେ, ବନ୍ଧୁରେ।
ସୁରେ।